ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଟ୍ରୁଟ୍ର ଚିଲା ବା ଚକୁଳି ବନାଇବା, ଯାହାକୁ ଆପଣମାନେ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇପାରିବେ। ତ ଦେହ ପାଇଁ ବହୁତ ହେଲ୍ଦି ହେବା ସହିତ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଏମିତିରେ ତ ବିଟ୍ରୁଟ୍ର ବହୁତ ଗୁଡ଼ିଏ ଫାଇଦା ରହିଛି। ବିଟ୍ରୁଟ୍ ଖାଇବା ଦ୍ୱାରା ହିମୋଗ୍ଲୋବିନ୍ ଇନକ୍ରିଜ୍ ହେଇଥାଏ ଆଉ ହାଇ ବ୍ଲଡ଼ ପ୍ରେସର ମଧ୍ୟ କମ୍ ହେଇଥାଏ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବିଟ୍ରୁଟ୍ର ଚୋପାକୁ ଛଡ଼େଇକି ତାକୁ ଦେଖନ୍ତୁ ଭଲସେ ଧୋଇକି ଏମିତି ରଫଲି କାଟି ନେଇଛି। ଏବେ ତାକୁ ଆମେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସେଥିରେ 4ରୁ 5 ଚାମଚ ପାଣି ଦେଇକି ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ମୁଁ ଗ୍ରାଇଣ୍ଡ କରି ନେଇଛି ଆଉ ଏଇଟା ଦେଖନ୍ତୁ ଗୋଟେ ପେଷ୍ଟ ଟାଇପ୍ର ହେଇଯାଇଛି ଆଉ ଏଇଟା ଏଇଠି ପୁରା ଚିକଣ ଅଛି। ତ ଏଇଟା ଏଇଠି ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ମିକ୍ସିଂ ବାଉଲରେ 1 କପ୍ ଅଟା ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଯେତିକି ଅଟା ନେଉଥିବେ ସେ ଅନୁସାରେ ଲୁଣ ଦେବେ। ହାଫ୍ ଟି ସ୍ପୁନ୍ ଜୁଆଣି ଦେଇଦେଉଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ବାଟିକି ଯେଉଁ ଆମେ ବିଟ୍ରୁଟ୍କୁ ରଖିଥିଲେ ତାକୁ ଦେଇଦେବା ଆଉ ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଏମିତି ମିକ୍ସ କରିବା। ତ ଏମିତି ଅଳ୍ପ ଅଳ୍ପ ପାଣି ଦେବେ। ତ ଆପଣଙ୍କୁ ଯେତିକି ପାଣି ଦରକାର ପଡ଼ୁଛି ଆପଣ ଏମିତି ଅଳ୍ପ ଅଳ୍ପ କରିକି ହିଁ ଦେବେ, ଏକା ସାଙ୍ଗରେ ବେଶୀ ପାଣି ଦେଇଦେବେନି। ତ ଦେଖିପାରୁଥିବେ ଏଇଠି ମୁଁ କେମିତି ମିକ୍ସ କରୁଛି। ତ ଭଲସେ ୟାକୁ ମିକ୍ସ କରିବେ, ଯେମିତିକି ବିଲକୁଲ ବି ଏଥିରେ ଲମ୍ପସ୍ ରହିବନି। ତ ୟାର କନସିଷ୍ଟେନ୍ସି ଦେଖନ୍ତୁ, ଏତିକିରେ ହିଁ ରଖିବେ। ତ ଏବେ ୟାକୁ ଆମେ କଭର୍ କରିନେବା ଆଉ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତ 15 ମିନିଟ୍ ପରେ ଏଇଠି ଦେଖିପାରୁଥିବେ ଆମର ବ୍ୟାଟର୍ ଭଲସେ ସେଟ୍ ହେଇଯାଇଛି ଆଉ ଏହାର ଫାଇନାଲ୍ କନସିଷ୍ଟେନ୍ସି ଦେଖନ୍ତୁ କେତିକିରେ ଅଛି, ନା ବେଶୀ ମୋଟା ନା ବେଶୀ ପତଳା। ତ ଏଇଭଳିଆ ହିଁ ରଖିବେ। ଏବେ ଏଥିରୁ ଆମେ ଚକୁଳି ବନେଇ ନେବା। ତ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଲା ପରେ ତାକୁ ଆମେ ଚାରିଆଡ଼େ ପ୍ୟାନ୍ର ଭଲସେ ସ୍ପ୍ରେଡ଼୍ କରିନେଲା ପରେ ସେଥିରେ ଆମେ 2 ଡଙ୍କା ବ୍ୟାଟର୍ ଦେଇଦେବା। ତ ମୁଁ ଏଠି ଛୋଟ ଡଙ୍କା ୟୁଜ୍ କରିଛି ଆଉ ଛୋଟ ଛୋଟ ଚକୁଳି ବନାଉଛି, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଲାଗିବ। ସ୍ପେଶିଆଲି ଛୋଟ ପିଲାମାନେ ବହୁତ ପସନ୍ଦ କରିବେ। ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ଆର ସାଇଜ୍କୁ ବଡ଼ ଛୋଟ କରିପାରିବେ। ତ ୟା ଉପରେ ମୁଁ ଫାଇନଲି ଚପ୍ଡ ପିଆଜ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେଉଛି। ତ ଦେଖିପାରୁଥିବେ ସବୁ ଜିନିଷକୁ କେତେ ଛୋଟ ଛୋଟ କରି କାଟି ନେଇଛି। ତ ଦେଇସାରିଲା ପରେ ତାକୁ ଟିକେ ସ୍ପୁନ୍ ସାହାଯ୍ୟରେ ଏମିତି ଆମେ ପ୍ରେସ୍ କରିନେବା, ଯାହାଦ୍ୱାରା ସେଇଟା ଭଲସେ ଲାଗିକି ରହିବ ଚକୁଳିରେ। ଏବେ ଏଥିରେ ଆମେ ବଢ଼ିଆ ଚଟପଟା ଫ୍ଲେଭର୍ ଆସିବା ପାଇଁ ଟିକେ ଚାଟ୍ ମସଲା ଏମିତି ଛିଞ୍ଚି ନେବା। ନିହାତି ଦେବେ, ଯଦି ଚାଟ୍ ମସଲା ନଥିବ ଆପଣ ଅଳ୍ପ ଟିକେ ଲୁଣ ଆଉ ଲେମ୍ବୁର ରସ ଟିକେ ଦେଇଦେବେ। ତ ଏବେ ଦେଇସାରିଲା ପରେ ତାକୁ ଏମିତି ଦେଖନ୍ତୁ ପ୍ରେସ୍ କରିନେଉଛି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିବା ପରେ ତାକୁ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା ଆଉ ଦୁଇ ପଟ ସାଇଡ଼୍ରୁ ଏଇ ଚକୁଳିଟା ଭଲସେ ସିଝିବା ପର୍ଯ୍ୟନ୍ତ ବା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ତ ଏଇଠି ଆମର ଗୋଟେ ଚକୁଳି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିବା। ତ ଏଇ ଚକୁଳି ବନେଇବା ମାତ୍ରେ ଗରମା ଗରମ ହିଁ ସର୍ଭ କରନ୍ତୁ। ଟମାଟୋ ସସ୍ ହଉ କି ଚିଲି ସସ୍ ହଉ, ଯାହା ସହିତ ବି ଖାଇବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଟେଷ୍ଟି ସହିତ ଆମ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ତ ଏଇ ଇଜି ପ୍ରୋସେସ୍ରେ ଏଇ ବିଟ୍ରୁଟ୍ର ଚକୁଳିକୁ ଆପଣମାନେ ଥରେ ଘରେ ବନାନ୍ତୁ। ସ୍ପେସିଆଲି ଯେଉଁମାନଙ୍କୁ କଞ୍ଚା ବିଟ୍ରୁଟ୍ ଖାଇବା ପାଇଁ ପସନ୍ଦ ନୁହଁ, ତ ସେମାନେ ଏମିତି ଚକୁଳି ବନେଇକି ଖାଇପାରିବେ, ଯେଉଁଟାକି ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ତ ଏ ରେସିପିକୁ ଆପଣ ଆଟଲିଷ୍ଟ ଘରେ ଗୋଟେ ଥର ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.